ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଆଉ ମୁଁ ତ ଗାଧେଇ ପିଧେଇ ସାରିଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ମୁଁ ଆଜି ଘରେ କ'ଣ କ'ଣ ସବୁ କରୁଛି, ନା କ'ଣ କହୁଛନ୍ତି? ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ତ ଏଣିକି ବନ୍ୟା ହେଇଗଲାଣି। ରାତି ସାରା ବର୍ଷା ହେଇଛି। ଆଉ ଦେଖନ୍ତୁ, ଆମର ସବୁ ଏଣେ ସବୁ ପାଣି ହେଇଯାଇଛି ଭିତରେ। ଦେଖନ୍ତୁ, ରାତି ସାରା ବର୍ଷା ହେଇଛି ଆଉ ସକାଳେ ବି ବର୍ଷା ହଉଛି। ଆଉ ବର୍ଷା ପାଗର ଦେଖନ୍ତୁ, ଶାଗ ଆମ ଗଛରୁ ଭାଙ୍ଗିକି ନେଇ ଆସିଥିଲି, କାହିଁକିନା ସେପଟ ପାଣି ସବୁ ହେଇଗଲାଣି। ଏବେ ଶାଗଟା ବନେଇବା। ଏଠି ଆଣିକି ଗୋଟେ ରଖିଦେଇଛି ପ୍ଲେଟ୍, ଆଉ ଶାଗଟାକୁ ବନେଇବି। ତାପରେ ଅନ୍ଧାର ଅନ୍ଧାର ହେଇଯାଇଛି ନା, ଦେଖନ୍ତୁ ଆମ ଲାଇଟ୍ ବି ଜଳୁଛି। ଦେଖନ୍ତୁ ଆପଣମାନେ, କେମିତି ସବୁ ବର୍ଷା ହଉଛି। ଏଇ ବର୍ଷାରେ ସେ ଖାଇକି ପଳେଇ ଗଲେଣି ତାଙ୍କର ଡ୍ୟୁଟି। ଦେଖନ୍ତୁ ରାସ୍ତାରେ କେମିତି ପାଣି ସବୁ ହେଇଯାଇଛି। ଏତେ ଜୋର ବର୍ଷା ହଉଥିଲା। ଆମ ଗଛର ସବୁ ଫୁଲ ଦେଖନ୍ତୁ ରହିଛି, ତୋଳା ହେଇନାହିଁ। ଆଉ କୋଉ ପଟେ ଗାଁକୁ ବର୍ଷା ହଉଛି ଏମିତି ବର୍ଷା, କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ମୁଁ ଶାଗ ବାଛୁଛି, ଦେଖନ୍ତୁ ଆପଣମାନେ, ଆଉ ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ କେତେ ଜୋର ବର୍ଷା ଢାଳିଲା। ରାସ୍ତାକୁ ଦେଖିପାରୁଛନ୍ତି ଆପଣମାନେ, କେତେ ଜୋର ବର୍ଷା ହଉଛି। ଆକାଶକୁ ଦେଖନ୍ତୁ କେମିତି ହେଇଛି। ମୁଁ ତ ବାହାରିକି ଯାଇପାରୁନାହିଁ। ଦେଖନ୍ତୁ କେତେ ଜୋର ବର୍ଷା ହଉଛି। ମାନେ ତ ଦେଖିଲେ, ମୁଁ ଶାଗ ଧୁଉଥିଲି, ଶାଗ ଧୁଆ ବି ସରିଗଲାଣି ମୋର, ଆଉ ତାକୁ ରଖିଦେଇଛି। ଆଉ ବର୍ଷା ତ କେତେ ଜୋର ହଉଛି ଆପଣମାନେ ତ ଦେଖିଲେ। ଆଉ କଳା କଳା କରିକି ରହିଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ଏଇ ଚୁଡ଼ା ଭଜା ଖାଇବି, ଖାଇକି ତାପରେ ଗୋଟେ ବିସ୍କୁଟ ଖାଇବି, ତାପରେ ରୋଷେଇ କରିବି। ଆଉ ଆମର ଏଇଠି ଦେଖନ୍ତୁ ନା, ରାତି ବେଳିଆ ଜ୍ୱର ହେଇଛି ନା କଣ, ଦେଖନ୍ତୁ ଏମିତି ଗୋଟେ ଦେଖା ହଉଛି ନା, ଭଲ ଦେଖା ହଉନି। ଏ ବର୍ଷା ଯେମିତି ହଉଛି, କପଡ଼ା ପତ୍ର କଣ ସଫା କରିବି। ଆଉ ବାବା, କାଲି ରାତି ସାରା ବର୍ଷା, ଯୋଉ ବର୍ଷା ଢାଳିଛି, ଆଉ ଶୋଇଥିନୁ ଯୋଉ ରାତି ସାରା ବର୍ଷା ହଉଥିଲା। ଗାଁ ଆଡ଼ିକି ସବୁଆଡ଼େ ଏମିତି ବର୍ଷା ତ ହଉଛି। ଆଉ କହୁଛନ୍ତି ତ ଛାଡ଼ିବ କାଲି ଆଡ଼ି, କଣ ହବ କିଏ ଜାଣେ। ଠିକ ଅଛି, ଯାଉ ଦିଟା ଖାଇନେମି ଚୁଡ଼ା, ଖାଇଦେଇକି କଣ କରିବି ନା ତାପରେ ରୋଷେଇ ଟିକେ କରିମି। ପଖାଳ ନାହିଁ ଯେହେତୁ ଗରମ ଭାତ ଖାଇବାକୁ ପଡ଼ିବ। ଆଉ ଭେଣ୍ଡି ଦେଇକି ଆମ ଗଛରୁ ଦେଖନ୍ତୁ ତୋଳିକି ଆଣିଥିଲି ଭେଣ୍ଡି, ସଜନା ଶାଗ ଭାଜିକି ଭାତ ରୋଷେଇ କରିକି ଖାଇବି। ଗରମ ଭାତ ଖାଇବି, ପଖାଳ ଖାଇବିନି। ଆଉ ବେଶୀ ବି ରୋଷେଇ କରିବି ନାହିଁ, ଅଳ୍ପ ଭାତ ରୋଷେଇ କରିବି। କାଲି ରୋଷେଇ କରିଥିଲି, ସେ ଆସିଲେନି ନା ଖାଇତେ, ଆଉ ବି ରୋଷେଇ କରିବି ନାହିଁ। ଠିକ ଅଛି, ମୁଁ ତ ଖାଇ ନାହିଁ, ମତେ ବହୁତ ଭୋକ ଲାଗିଲାଣି। କାଲି ରାତିରେ ବେଉଁସ ଖାଇ ଦେଇଥିଲି, କାହିଁକି ନା ସେ ଯେହେତୁ ଆସିନଥିଲେ ବୋଲିକି ଆସିଲେ ସେ ସନ୍ଧ୍ୟା 8ଟା ବେଳେ ଆଇଲେ, ସେ ଖାଇଦେଲେ। ତ କହିଲେ ତୁ ଖାଇଦେ, ମୁଁ ଖାଇଦେଲି, ବେଣୁସୁ ଖାଇଦେଲି। ତାପରେ ମୋତେ ଭୋକ ଲାଗିଲାଣି। ଆଉ ଗୋଟେ ବିସ୍କୁଟ ଖାଇବି। ଆମର ଏ ଡବାଟା ବହୁତ ଦିନ ହେଇଗଲାଣି, ମିନିମମ୍ ଧରିନିଅ ଆମ ପୁଅ ଏଠି ରହିକି ବଙ୍ଗଳା ପାଠ ପଢୁଥିଲା, ସେ ଗଲାଣି ଗାଁକୁ କେତେ ବର୍ଷ ହେଇଗଲା। ଦ୍ୱିତୀୟ ଶ୍ରେଣୀରେ ଯାଇକି ତାର ଆଡମିସନ ହେଲା, ପ୍ରଥମରେ ହେଇନି, ଦ୍ୱିତୀୟ ଶ୍ରେଣୀରେ ଆଡମିସନ ହେଲା। ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆମ ପୁଅର ହେଲାଣି 4 ବର୍ଷ, ତା ଆଗରୁ 7 ବର୍ଷ ହେଇଗଲାଣି ଏ ଡବାର।
ଜିନିଷ ଆୟୋଜ କରି ରଖୁନି, ନିଶ୍ଚିତ ଜିନିଷ ବେଶୀ ଦିନ ରହିବ। ଠିକ ଅଛି, ମୁଁ ତ ଖାଉଛି ବିସ୍କେଟ, ଆଉ ଖାଇନି, ତାପରେ ରୋଷେଇବାସ ହବ। ଏବେ ଟିକେ ବର୍ଷା ଟିକେ ଛାଡ଼ିଲା, ଛାଡ଼ି ଯାଉ, ଭଲ ଲାଗିବ। ଫଳ ବାଲା ବିକ୍ରି ଆସିଛି। ରୋଷେଇ କଲି, ରୋଷେଇ କଲି, ଖାଇଲି, ଆଉ ରୋଷେଇ ଖାଇବା ପିଇବା ସବୁ କାମ ସରିଗଲା। ଆଉ ବର୍ଷା ତ ହଉଛି, କୋଉଠିକି ଯାଇ ହଉନାହିଁ। ଆପଣମାନେ ରୋଷେଇ ବି କରିସାରିବେନି। ଏଇ ସାତ ଟାଇମ୍ ଆସି 12:30 ବାଜିଛି। ଟିକେ ଟିକେ ଶୋଇନିଏ, ତାପରେ ଉଠିଲେ ଦେଖାଯିବ। ତାପରେ ବର୍ଷା, ରୋଷେଇ କରୁଥିଲି, ବର୍ଷା ଭାରି ଜୋର ହଉଥିଲା। ତାପରେ ଫୋନ୍ ଚାର୍ଜ ବସେଇଥିଲି, ଆଉ ଦେଖନ୍ତୁ, ଆପଣ ବିଶ୍ୱାସ କରିବେ, ଫୋନ୍ ଚାର୍ଜ ବସିଛି। ଆଉ ଏବେ ଟିକେ କମିଛି, ଛାଡ଼ି ଯାଇଛି, ମାନେ ବର୍ଷା ଛାଡ଼ି ଯାଇଛି ଟିକେ। ତାପରେ କଣ ହବ କି ଅସୁଳା ଅସୁଳା ବର୍ଷା ଆସୁଛି। ଠିକ ଅଛି ସାଙ୍ଗମାନେ, କଣ କରୁଛନ୍ତି? ଆଉ ମୁଁ ହେଲା ରୋଷେଇ କରିବାକୁ ବାହାରିଲିନି। ଆପଣମାନେ ଭାବୁଥିବେ ରୋଷେଇ କରିଥିଲି, ଫେର ରୋଷେଇ କରିବି ନା କଣ? ନାଇଁ ନାଇଁ, ଏଟା ହେଲା ରାତି ପାଇଁ ରୋଷେଇ ହବ। ଆଉ ସବୁ କାମ ଦାମ ମୋର ସରିଯାଇଛି, ସେଥିପାଇଁ ମୁଁ ଭାବିଲି ତିନି ଆଉ କଣ କଣ ସବୁ କାଟୁଛି ଆପଣମାନଙ୍କୁ ଦେଖାଉଛି। ଏ ହଉଛି ମଟର ଆଉ ଇଏ ଆଳୁ। ଆଜି ଟିକେ ଘୁଗୁନି କରିବି। ଆଉ ପାଗ ତ ଯେମିତି ଦେଇଛି, ବର୍ଷା ଯେମିତି ହଉଛି ଦିନ ସାରା, କାଲି ରାତି ସାରା ଛାଡୁନାହିଁ, ସେଥିପାଇଁ ଟିକେ ଘୁଗୁନି କରିବି। ଆଉ ଆମର ତ ଆଜି ଘାଣ୍ଟିଆ ହେଇନାହିଁ। ଆଉ ଯେଉଁମାନେ ଘାଣ୍ଟିଆ କରିଛନ୍ତି, ଆଉ ମୋ ପାଇଁ ଟିକେ ପଠେଇଦେବେ, କାହିଁକି ନା ଆଉ ଘାଣ୍ଟିଆ ଆମର କାହିଁକି ହେଇନି, ଅସୁବିଧା ଦୋଷରୁ ଘାଣ୍ଟିଆ ଟିକେ ମୁଁ କରିପାରୁନାହିଁ। ଆଉ ବସେଇଦେବି, କାମ ସବୁ ସରିଯାଇଛି, ସେଥିପାଇଁ ମୁଁ କହିଲି ଗ୍ୟାସରେ ଟିକେ ମଟର ଆଳୁ ବସେଇ ଦିଏ, ସିଝିଯିବ। ତାପରେ ସିଝିଗଲା ପରେ ଅଟା ଚକୁଡ଼ି ବେଣୁସ ବେଣୁସ ରୋଷେଇ କରିଦେବି। ତାପରେ ବର୍ଷା ହେଉଛି 3 ଦିନ ହେଲା ଲାଗିକି, ତାପରେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସେ ବି ଆସିବେ 7ଟା 8ଟା ବାଜିଯିବ, ଆଉ ରୋଷେଇ କରିକି ମୁଁ ରଖିଦେବି। ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ ଯାଉଛି ମଟର ଆଳୁ ସିଝେଇ ଦିଏ ଆଉ ରୋଷେଇ କରିବା ପାଇଁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୋର ଭ୍ୟୁ କମିଯାଉଛି, ଆଉ ମନ ଦୁଃଖ ହେଇଯାଉଛି ମୋର। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।